ଯେଉଁଠି ନା ଧନର କାମନା ଅଛି, ନା ଜନର କାମନା ଅଛି। ପ୍ରଭୁ, ଆପଣଙ୍କ ଚରଣରେ ମୋର ଅହେତୁକୀ ଭକ୍ତି ପ୍ରାପ୍ତ ହଉ। ଅହେତୁକୀ ମାନେ ବିନା କାରଣରେ ପ୍ରେମ। ଯେମିତି ମା ନିଜ ସନ୍ତାନକୁ, ନିଜ ଶିଶୁକୁ ବିନା ସ୍ୱାର୍ଥରେ ପ୍ରେମ କରେ, ସ୍ତନପାନ କରାଏ। ଯଦି ମା ତା ଛୁଆକୁ କ୍ଷୀର ପିଉଥିବ, କିଏ ପଚାରିବ କ'ଣ ପାଇଁ କ୍ଷୀର ପିଉଛୁ, କାରଣ କ'ଣ? ତ ମା କ'ଣ କହିବ? ବୋଲି ପାଗଳଟି କି ତୁ, ଇଏ ମୋ ଛୁଆ, ମୁଁ ୟାର ମା, ମୁଁ ୟାକୁ କ୍ଷୀର ନ ପିଏଇବି କିଏ ପିଏଇବ? ଯେମିତିଆ ସହଜ ପ୍ରେମ କୁହାଯାଏ, ଭଗବାନଙ୍କର ଚରଣରେ ସହଜ ପ୍ରେମ ହେବା ଦରକାର। ଇଏ ହେଉଛି ଭାଗବତ ଧର୍ମ, ଯେଉଁଠି କାମନା।